ଗୋଷ୍ଠୀ ବିବାଦକୁ ନେଇ ଫୁଟିଲା ଗୁଳି। ରାଉରକେଲା ବିଶ୍ରା ଆଇଆଇଟି ମହଲା ପଞ୍ଚାୟତ ନିକଟରେ ଗୁଳିମାଡ଼ ହୋଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦକୁ ନେଇ ଫୁଟିଲା ଗୁଳି। ଏଥିରେ ମହମ୍ମଦ ଇରଫାନ ରାଜାର ଡାହାଣ ଛାତିରେ ଗୁଳି ବାଜିଛି। ଗୁରୁତର ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲ ପରେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳି ଚଳାଇଥିବା ଦୁଇ ଯୁବକ ଘଟଣାସ୍ଥଳରୁ ଫେରାର ଅଛନ୍ତି। ବିଶ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ ରାଜା ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ବାଇକ୍ରେ ଆସି କୌଣସି କଥାକୁ ନେଇ ରାଜାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏହାପରେ ଗୁଳିକାଣ୍ଡ ଭିଆଇଥିଲେ। ତେବେ ଗୁଳିକାଣ୍ଡର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଡିଏମ୍ଏଫ୍ ଆମ୍ବୁଲାନ୍ସରେ ତାଙ୍କୁ ବିଶ୍ରା ଡିଏମ୍ଏଫ୍ ଆମ୍ବୁଲାନ୍ସରେ ନେଇକି ଆସିଲେ ଏଠିକି ଆମ ପାଖକୁ। ଆଉ ତା ବ୍ୟାଣ୍ଡେଜ୍ ବନ୍ଧା ହେଇଥିଲା ତା ଡାହାଣ ପଟ ଛାତିରେ ଏବଂ ସେଠି ଗୁଳି ମାରିଛି ବୋଲି ସେମାନେ କହିଲେ। ମୁଁ ଦେଖିଲି ତାର ବିପି ପଲ୍ସ ସବୁ ଷ୍ଟେବୁଲ୍ ଅଛି, ନର୍ମାଲ୍ ଅଛି, ବିପି ଅଛି, ଷ୍ଟେବୁଲ୍ ଅଛି, ପଲ୍ସ ଷ୍ଟେବୁଲ୍ ଅଛି। ଅକ୍ସିଜେନ୍ ଟିକେ କମ୍ ରହୁଥିଲା, ତାକୁ ଆମେ ଅକ୍ସିଜେନ୍ ଏକା ବି ଦେଇକି ରଖିଲୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଡାକିଲି, ଆଙ୍କୁ ଲେଖିକି ଦେଲି, ଡାକିକି ଦିଦିଙ୍କୁ, ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ଦୁର୍ଗା ମାଝୀଙ୍କୁ ଡାକିଲି। ମୁଁ କହିଲି ଇମିଡ଼ିଏଟଲି, ମୁଁ କହିଲି ସାର୍ ଚାଲି ଆସନ୍ତୁ ଆପଣ ପ୍ଲିଜ୍। ସେ ଚାଲି ଆସିଲେ ସାଙ୍ଗେ ସାଙ୍ଗେ। ତାପରେ ତାକୁ ଇଞ୍ଜେକ୍ସନ୍ ହେରିକା ଦିଆହେଲା ଦରଜ କମିବା ପାଇଁ, ସାଲାଇନ୍ ଦିଆହେଲା ତାକୁ, ବ୍ଲଡ଼ ତାର ଏକ୍ସରେ ଇମିଡ଼ିଏଟଲି କରାହେଲା ଏବଂ ଏକ୍ସରେ ତା ଛାତି ଭିତରେ ଗୋଟେ ଗୁଳିଟା ଅଛି ବୋଲି ଦେଖାହେଲା।
ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନିଲ, ଗୁଳିକାଣ୍ଡର କାରଣ ଜଣାପଡ଼ିଲାଣି? ଅନିଲ, ଶୁଣିପାରୁଛନ୍ତି? ତେବେ ଅନିଲ ମହାନ୍ତିଙ୍କ ପାଖକୁ ଯିବା ଆଗରୁ ଏହି ଖବରଟିକୁ ମୁଁ ଆଉଥରେ କହି ରଖିବାକୁ ଚାହିଁବି। ଗୋଷ୍ଠୀ ବିବାଦରୁ ଗୁଳି ଫୁଟିଥିବା ଘଟଣା ରାଉରକେଲାରୁ ସାମ୍ନାକୁ ଆସିଛି, ଯେଉଁଠି ଗୁଳିମାଡ଼ରେ ଗୁରୁତର ଯୁବକ ମହମ୍ମଦ ଇରଫାନ ରାଜା ବୋଲି ଜଣାପଡ଼ିଛି। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଯୋଡ଼ି ହେଇଛନ୍ତି ଆମ ସହିତ। ଅନିଲ, ଗୁଳିକାଣ୍ଡର କାରଣ ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରବୀଣ, ପ୍ରାଥମିକ ତଦନ୍ତରୁ ଯାହା ପୋଲିସକୁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମିଳିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ନିକଟସ୍ଥ ଯୋଉ ବାସିନ୍ଦା ମାନଙ୍କ ନିକଟରୁ ଯାହା ଆମକୁ ସୂଚନା ମିଳିଛି ଯେ ବ୍ୟବସାୟିକ ଶତ୍ରୁତାକୁ ନେଇ ସେମାନଙ୍କ ମଧ୍ୟରେ 2 ଦିନ ପୂର୍ବରୁ ବଚସା ହେଇଥିଲା ଏବଂ ସେଇ ବଚସାକୁ ନେଇ ଏଇ ଗୁଳିକାଣ୍ଡ ଘଟିଥିବା କୁହାଯାଉଛି। କିନ୍ତୁ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ପୋଲିସ ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ ସଠିକ ଭାବେ ଏଇ ଯୋଉ ଗୁଳିକାଣ୍ଡର କାରଣ ସମ୍ପର୍କରେ ଜଣା ପଡିନାହିଁ। ପ୍ରବୀଣ,
ବର୍ତ୍ତମାନ ସମୟରେ ପରିବାର ଲୋକ ହେଇଗଲେ ବା ଘଟଣାକ୍ରମକୁ ଯେଉଁମାନେ ଦେଖିଛନ୍ତି ସେମାନେ କିଛି କହିପାରୁଛନ୍ତି, କାହାର ହାତ ଥାଇପାରେ?
ନାଇଁ, ଦେଖନ୍ତୁ ପ୍ରବୀଣ, ଯୋଉ ବ୍ୟବସାୟିକ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହେଇଥିବା ତାଙ୍କ ପରିବାର ଲୋକ ହିଁ ସୂଚନା ଦେଇଛନ୍ତି। କିନ୍ତୁ ଗୁଳି କଲା କିଏ ଏବଂ ଯୋଉଭଳି ଅବସ୍ଥାରେ ଗୁଳିକାଣ୍ଡ ହେଲା, ମାନେ ଯୋଉ ମହମ୍ମଦ ରାଜାକୁ ଯୋଉ
ଅନିଲ, ପରିବାର ଲୋକ କାହାର ନାଁ ନେଇ ପାରୁନାହାନ୍ତି, କାହାକୁ ଠଉରାଇ ପାରୁନାହାନ୍ତି, କାହାକୁ ସେମାନେ ଆଶଙ୍କା କରିପାରୁନାହାନ୍ତି, କାହାର କାମ ହେଇଥାଇପାରେ?
ନାଇଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଗୁଳିକାଣ୍ଡ ହେଲା ଏବଂ ଗୁଳି ଚାଳନା କଲେ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଯାଇକି ହଠାତ୍ ଭାବେ ଗୁଳି କଲେ ଏବଂ ଘଟଣାସ୍ଥଳରୁ ଫେରାର ହେଇଗଲେ ଏବଂ ସେମାନେ ଯେହେତୁ ମୁହଁରେ ମୁଖା ବାନ୍ଧିଥିଲେ, ତେଣୁ ପରିବାର ଲୋକ ମଧ୍ୟ ତାଙ୍କୁ ସ୍ପଷ୍ଟ ଭାବେ ଚିହ୍ନିବା କଷ୍ଟକର ଥିଲା। ତେଣୁ ସେମାନେ ସନ୍ଦେହ କରୁଛନ୍ତି, ଯେହେତୁ 2-3 ଦିନ ପୂର୍ବରୁ ବ୍ୟବସାୟିକ ଶତ୍ରୁତାକୁ ନେଇ ଯୋଉ ବଚସା ହେଇଥିଲା ଯୋଉ ଗୋଷ୍ଠୀ ସାଙ୍ଗରେ, ସେଇ ଗୋଷ୍ଠୀର ମାନେ ନିର୍ଦ୍ଦେଶରେ କିମ୍ବା ସେଇ ଗୋଷ୍ଠୀର କୌଣସି ସଦସ୍ୟ ହିଁ ତାକୁ ଗୁଳି କରିଛନ୍ତି ବୋଲି ଯାହା ପରିବାର ଲୋକ ସୂଚନା ଦେଇଛନ୍ତି।
ଧନ୍ୟବାଦ ଆପଣଙ୍କୁ। ଖବର ଉପରେ ଅଧିକ ନଜର ରଖିଥାନ୍ତୁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।